କଟକ ବଡ଼ ମେଡିକାଲ ପରିସରରୁ ବାଇକ୍ ଚୋରି କରୁଥିବା 2 ଜଣ ପେଶାଦାର ବାଇକ୍ ଲୁଟେରା ଗିରଫ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଯାଜପୁର ଟାଉନ ନୂଆ ଗୋବିନ୍ଦପୁର ଗାଁର ମାନସ ରଞ୍ଜନ ପାଲ ଏବଂ ଯାଜପୁର ଟାଉନ ଶୀତଳେଶ୍ୱରର ବିକାଶ ବେହେରା। ଦୁଇ ଅଭିଯୁକ୍ତଙ୍କଠାରୁ 7ଟି ଚୋରା ବାଇକ୍ ଉଦ୍ଧାର କରାଯାଇଛି। ମୁଖ୍ୟ ଅଭିଯୁକ୍ତ ମାନସ ନାଁରେ 15ଟି ବାଇକ୍ ଚୋରି ମାମଲା ରହିଛି। ବିକାଶ ମୁଖ୍ୟତଃ ଚୋରି ଗାଡ଼ିକୁ ଖୋଲି ସ୍ପେୟାର ପାର୍ଟ ଆକାରରେ ବିକ୍ରି କରିଥାଏ। ଗତ 7 ତାରିଖରେ ଏସ୍ସିବି ମେଡିକାଲ ପ୍ରସୂତି ବିଭାଗ ସାମ୍ନାରୁ ଏକ ବାଇକ୍ ଚୋରି ଘଟଣାର ଅନୁସନ୍ଧାନ କରିବା ସମୟରେ ମଙ୍ଗଳବାଗ ପୋଲିସ ଏହି ବାଇକ୍ ଚୋର ରାକେଟ୍ ସମ୍ପର୍କରେ ସୂଚନା ପାଇଥିଲା। ମେଡିକାଲ ପରିସରରେ ଥିବା ସିସିଟିଭି ଫୁଟେଜ୍ ଆଧାରରେ ଅଭିଯୁକ୍ତକୁ ଚିହ୍ନଟ କରି ଗିରଫ କରିବାରେ ପୋଲିସ ସଫଳ ହୋଇଥିବା ଡିସିପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଇନ୍ସପେକ୍ଟର ନୀଳାଚଳ ଆଉ ଏସ୍ଆଇ ଦେବବ୍ରତ ଆଇଆଇସିଙ୍କର ଡିରେକ୍ସନରେ ଯେତେବେଳେ ଇନକ୍ୱାରି ଆରମ୍ଭ କଲେ, ତା ଭିତରୁ ଆମେ କିଛି ଫୁଟେଜ୍ ପାଇଥିଲୁ, ଯେଉଁ ଫୁଟେଜ୍ କି ଆଗରୁ ବି ଆମର ମଙ୍ଗଳାବାଗର 5ଟା କେସେସ୍ର ଯେଉଁ ଫୁଟେଜ୍ ସାଙ୍ଗରେ ମ୍ୟାଚ୍ ହେବାରୁ ଆମେ ଡାଉଟ୍ କରିକି ଗୋଟେ ଲୋକକୁ ଟେକ୍ନିକାଲ ଡେଟା ସିସିଟିଭିର ଆଇଡେଣ୍ଟିଫାଇ କରାହେଲା। ସେ ଯାଜପୁରରେ ରହିବା ଜଣାପଡ଼ିବାରୁ ଅଲମୋଷ୍ଟ 3-4 ଦିନ ଧରି ଆମର ଟିମ୍ ତା ପଛରେ ଲାଗିଥିଲେ।